ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ସହିଦ ପୀଠରେ ବଳିଦାନ ଦିବସ ପାଳିତ। ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଆଦିବାସୀ ନେତା ଲକ୍ଷ୍ମଣ ନାୟକଙ୍କ ବଳିଦାନ ଦିବସ ଜନ୍ମପୀଠ ତେନ୍ତୁଳିକୁମାଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ଉପାଧ୍ୟକ୍ଷ ରାଧାବିନୋଦ ସାମନ୍ତରାୟ, ଉପଜିଲ୍ଲାପାଳ ବେଦବର ପ୍ରଧାନ, ଉପଖଣ୍ଡ ଜନସୂଚନା ଅଧିକାରୀ ଯଶୋଦା ଗାଦବା, ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ, ଜିଲ୍ଲା ପରିଷଦ ସଭ୍ୟ ରାଜେଶ୍ୱର ମହୁରିଆ ଏବଂ ମଣିଜାନୀ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ଅତିଥି ଶହୀଦଙ୍କ ସମାଧିପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆୟୋଜିତ ସଭାରେ ବିଡିଓ ଶ୍ରୀ ଶତପଥୀ ସଭାପତିତ୍ୱ କରିବା ସହ ଶହୀଦଙ୍କ ଦେଶାତ୍ମବୋଧତା ଏବଂ ବଳିଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଉପଜିଲ୍ଲାପାଳ ଶ୍ରୀ ବେହେରା ଲକ୍ଷ୍ମଣ ନାୟକଙ୍କର ଦେଶପ୍ରେମ ଏବଂ ସ୍ୱାଧୀନତା ଆନ୍ଦୋଳନରେ ତାଙ୍କ ପ୍ରମୁଖ ଭୂମିକା ସମ୍ପର୍କରେ ସ୍ମରଣ କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ସାମନ୍ତରାୟ ଲକ୍ଷ୍ମଣ ନାୟକଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ସସ୍ମିତା ମେଲକା ନିଜ ବକ୍ତବ୍ୟରେ ଶହୀଦ ମାଟିରେ ପହଞ୍ଚି ପାରିଥିବାରୁ ଆତ୍ମତୃପ୍ତି ଲାଭ କରିଥିବା ପ୍ରକାଶ କରିଥିଲେ। ଛାତ୍ରାବାସରେ ପାଠ୍ୟପୁସ୍ତକରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଦେଶପ୍ରେମ ସମ୍ପର୍କରେ ପଢ଼ିଥିଲେ ମଧ୍ୟ ଆଜି ଏଠାରେ ପହଞ୍ଚି ସେହି ମହାନ ଦେଶପ୍ରେମୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର ସୁଯୋଗ ପାଇଥିବାରୁ ଗର୍ବ ଅନୁଭବ କରୁଥିବା ପ୍ରକାଶ କରିବା ସହ ସଭାରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ଭଳି ଜଣେ ଜଣେ ଦେଶପ୍ରେମୀ ହେବା ସହ ଜନ୍ମଭୂମିର ସେବା କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟ ତ୍ରିଲୋଚନ ଜେନାଙ୍କ ସମେତ ବିଭିନ୍ନ ପଞ୍ଚାୟତର ଲୋକପ୍ରତିନିଧି ଉପସ୍ଥିତ ଥିଲେ। ସଭାକାର୍ଯ୍ୟ ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ଦଣ୍ଡାବାଡ଼ି ତେନ୍ତୁଳିଗୁମା ମଧ୍ୟରେ ବହିଯାଉଥିବା ନଦୀ ଉପରେ ଚାଲିଥିବା ନିର୍ମାଣାଧୀନ ପୋଲର କାର୍ଯ୍ୟ ତଦାରଖ କରୁଥିଲେ। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଚାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ବହୁତ ଖୁସି ଲାଗୁଛି। ଏଇଟା ମୋର ସୌଭାଗ୍ୟ ଆଣ୍ଡ ଗୌରବର କଥା। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଖାଲି ନାଁଟା ଶୁଣିଥିଲି, ଖାଲି ବହିରେ ତେନ୍ତୁଳିଗୁମା ନାଁଟା ପଢ଼ିଥିଲି। ହୁଏତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଅଫିସିଆଲି। ଏଇଟା ମୋର ଗର୍ବ ଆଣ୍ଡ ଗୌରବ। ମୁଁ ବହୁତ ଖୁସି ଅଛି, ଯେଉଁଟାକି ମୁଁ ଆଜି ସେଇ ବୀର ସନ୍ତାନ ଯେଉଁଠି ଜନ୍ମ ନେଇଥିଲେ, ସେ ଜନ୍ମ ମାଟିରେ ମୁଁ ପାଦ ଥାପିଛି। ଆଉ ବହୁତ ମାନେ ଭଲ ଆୟୋଜନ ବି କରିଥିଲେ, ବହୁତ ଖୁସି ଲାଗିଲା।
ଆମର ଶହୀଦ ଲକ୍ଷ୍ମଣ ନାୟକଙ୍କର ବଳିଦାନ ଦିବସ, ଯେଉଁଟାକି 1943 ମସିହା ମାର୍ଚ୍ଚ 29 ତାରିଖ ଦିନ ବ୍ରହ୍ମପୁରରେ ତାଙ୍କୁ ଫାଶୀ ଦିଆଯାଇଥିଲା, ସେହି ପରିପ୍ରେକ୍ଷୀରେ ଲୋକମାନଙ୍କୁ ସଚେତନ କରିବା ଏବଂ ତାଙ୍କର ବଳିଦାନ ବା ତାଙ୍କର ତ୍ୟାଗ ଏସବୁ ଯାକ ଆଗକୁ ଆଣିବା ପାଇଁ, ସେସବୁ ଯାକ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ। ତା ସହିତ ତାଙ୍କର ଯେଉଁ ଜନ୍ମ ମାଟି ତେନ୍ତୁଳି ଗୁମାଟା, ତାକୁ ଶ୍ରଦ୍ଧାସୁମନ ଜଣାଇକି ଏଇ ଯେଉଁ କାର୍ଯ୍ୟକ୍ରମ କରାହେଇଛି।